ZEE5 app download करें और देखें पूरे एपिसोड बिल्कुल फ्री।
ତୁ ତ ହେ ନା ନା, ମାନେ ଆକ୍ଚୁଆଲି ମୋର ଏସବୁରେ ନଲେଜ ନାହିଁ, ତେଣୁ ମୁଁ ଠିକ ସେ କହିପାରିବିନି। ଏଲିକି ଡାକି ଆଣୁଛି, ସିଏ ହିଁ କହିପାରିବ।
ନା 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 ନା, ମୋଟେ ନୁହଁ, ମୋଟେ ନୁହଁ। ଏଲିକୁ ଡାକିବା କଥା ଜମା କୁହନି ନା।
କ'ଣ ପାଇଁ?
କ'ଣ ପାଇଁ? ତାର ତ ଆଜିକାଲି ତାର ହସ କାନ୍ଦ ଉପରେ କଣ୍ଟ୍ରୋଲ ନାହିଁ। ସିଏ ଯଦି ଏଠିକି ଆସିକି ତୋ ନୂଆ ସୁଟ୍ ଦେଖିକି କାନ୍ଦିବା ଆରମ୍ଭ କରିଦବ, ତାହେଲେ କ'ଣ ହବ? ବୁଝିଲୁ ଭାଇ ସିଦ୍ଧାର୍ଥ, ତୋର ଏଇ ପୋଡ଼ ପିଠା କନସେପ୍ଟଟା ସରିଲା ପରେ ଆମକୁ ଏଲି ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିଦେବାକୁ ପଡ଼ିବ।
ନାଇଁ ରାଜୁ ଭାଇ, ଯେ ପର୍ଯ୍ୟନ୍ତ ଏ ପାର୍ଟି ସରିନି ସେ ପର୍ଯ୍ୟନ୍ତ ଏ ବିଷୟରେ ଜମା ବି ଚିନ୍ତା କରନି ପ୍ଲିଜ୍। ଏନିୱେ, ସେ କଭରଟା କୁଆଡ଼େ ଗଲା?
ଏଇଠି ଏଇଠି।
ୟା ଭିତରେ ତମର କୋଟ ଫୋଟ ରୁହେ ନା? ହଁ, ନିଅ।
କ'ଣ ଇଏ?
ଖୋଳ।
ହଁ।
ଓହୋ, ଏ ଦେଖୁନ କାଭର।
ମାନେ ୟାକୁ ତମେ ଏମିତି ଭାଙ୍ଗିଥିଲ? ଗଡ୍, ହାଉ could you? କ'ଣ କରୁଛ ମୁଁ କିଛି ବୁଝିପାରୁନି। ଏ କଭର ଭିତରେ ବ୍ଲେଜର ସୁଟ୍ ଆଉ ରହିପାରିବନି। ଏସବୁ କରିବା ପାଇଁ କିଏ କହିଥିଲା ତାଙ୍କୁ? ଷ୍ଟୁପିଡ୍।
ଓହୋ ସିଧୁ, ତୁ ଏଇଠି ଜୋରେ ଚିଲଉଛୁ କଣ ପାଇଁ? ଆରେ ବାବା, ଏ କଭରଟାକୁ ଖୋଲିକି ଛାଡ଼ିଦେଲେ ତ ସିଧା ହେଇଯିବ, ଏଥିରେ ଚିଲେଇବା କଣ ଦରକାର? ତୁ ବି ନା ତୋର ସବୁ କଥାରେ ରାଗ।
ବୁଝିଲୁ ସିଦ୍ଧାର୍ଥ, ଏ ଟିକେ ଟିକେ କଥାରେ ଏମିତି ରାଗିବା କ'ଣ ଦରକାର କହିଲୁ?
ରାଜୀବ ଭାଇ, ତମେ ତାଙ୍କ ନେଚର କ'ଣ ଜାଣିନ? କୌଣସି ଜିନିଷକୁ ଠିକ୍ ଜାଗାରେ ରଖନ୍ତିନି ସେ। ସବୁ ଜିନିଷକୁ ଇଆଡ଼େ ସିଆଡ଼େ ପକାନ୍ତି, ଇଭେନ୍ ତାଙ୍କ ନିଜ ଜିନିଷ ବି। ସବୁ ଜିନିଷକୁ ମୁଁ ଗୋଟାଏ ଭାଙ୍ଗେ ଆଉ କବର୍ଡ ରଖେ। କ'ଣ ହେଲା, ବିଶ୍ୱାସ ନାହିଁ? ରୁହ, ଏଇ ଦେଖ, ଜଷ୍ଟ ସି।
ଆଚ୍ଛା ଚିଲି, ଆଜିକାଲି ଆମ ସିଧୁ ତୋ ଲୁଗାପଟା ଭାଙ୍ଗିକି ରଖୁଛି? ତୁ କି ମ୍ୟାଜିକ୍ କରିଛୁ କି ମୋ ଭାଇ ଉପରେ?
ଆଚ୍ଛା ନନ୍ଦା, ଆମର ବାହାଘର ଯେବେଠୁ ହେଲାଣି ତମର ଲୁଗାପଟା ମୁଁ ଏମିତି ସଜେଇକି ରଖିବା କଥା ତମର ମନେ ପଡୁଛି?
ଲାଜ ଲାଗୁନି ଟିକେ? କୋଉ ମୁହଁରେ ଏସବୁ କଥା କହୁଛ?
ଏଇ ମୁହଁରେ?
ଏଇ ମୁହଁରେ ତମେ ପୁଣି ମୋ ଲୁଗା? ତମ ଦ୍ୱାରା ଏସବୁ ସମ୍ଭବ ନୁହଁ। ସମସ୍ତେ ଆଉ କଣ ମୋ ଭାଇ ପରିକା ହେଇଛନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।